ସହକାରୀ ଯନ୍ତ୍ରୀଙ୍କ ଦାଦାଗିରି, ଅଫିସ ଭିତରେ କୁର୍ତ୍ତା ଖୋଲି ଦେଉଛନ୍ତି ଧମକ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗର କାର୍ଯ୍ୟାଳୟରେ। ଗତକାଲି ଲାତୁରପେଟ ଗାଁ ପାନୀୟ ଜଳ ସମସ୍ୟାକୁ ନେଇ କିଛି ବ୍ୟକ୍ତି ହିଲୁଙ୍ଗ ସରପଞ୍ଚଙ୍କ ସହ ଜଳ ଯୋଗାଣ କାର୍ଯ୍ୟାଳୟକୁ ଯାଇଥିଲେ। ଗାଁର ପାଣି ସମସ୍ୟାକୁ ନେଇ ଆଲୋଚନା କରୁଥିବା ସମୟରେ ହଠାତ୍ ରାଗି ଯାଇଥିଲେ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ। ମୁଁ ବି ବହୁତ ଖରାପ, ମୁଁ ଚାହିଁଲେ ଯାହା ଚାହିଁବି କରିପାରିବି, ବିଏମ୍ପୁରକୁ ଡକାନ୍ତୁ, ମୋତେ କ'ଣ କରିବେ ବୋଲି ଧମକ ଦେଉଥିବା ବେଳେ ଅଫିସ ଭିତରେ କୁର୍ତ୍ତା ଖୋଲି ଦେଇଥିଲେ। ତା ସହ ସମସ୍ତଙ୍କୁ ଗେଟ୍ ଆଉଟ୍ ବୋଲି ମଧ୍ୟ କହିଥିଲେ। ଅଭିଯୋଗ ଅନୁସାରେ ଦୀର୍ଘ ଦିନ ହେବ ଲାତୁରପେଟ ଗାଁର ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସଜଡ଼ା ଯାଉନି। ଫଳରେ ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ତେବେ ସମସ୍ୟା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବିଭାଗୀୟ ଅଧିକାରୀ ଚିହିଁକି ଉଠୁଛନ୍ତି। ଗୋଟେ ପଟେ ସରକାର ସାଧାରଣ ଲୋକଙ୍କୁ ଉଚିତ ବ୍ୟବହାର କରିବା ପାଇଁ କର୍ମଚାରୀଙ୍କୁ ତାଗିଦ କରୁଥିବା ବେଳେ ସରକାରୀ ବାବୁମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ସରକାରୀ ବାବୁମାନେ ସର୍ବସମ୍ମୁଖରେ ଉଲଗ୍ନ ମଧ୍ୟ ହେବାକୁ ପଛାଉନାହାନ୍ତି। ଏଥିରୁ ଜଣାପଡୁଛି କେତେ ସ୍ୱଚ୍ଛ ଆମ ସରକାର ଓ ଶାସନ କଳ। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।